ॐ गणानात्वां गणपतिं गुं हवामहे, ପ୍ରିୟାଣାତ୍ୱାं ପ୍ରିୟପତିं ଗୁं ହବାମହେ, ନିଧୀନତ୍ୱାं ନିଧିପତିं ଗୁं ହବାମହେ। ॐ ଶ୍ରୀ ମହାଗଣପତये ନମଃ। ॐ ଶ୍ରୀ ମହାସରସ୍ୱତୀ ନମଃ। ମୁଁ ଯେଉଁ ଶ୍ଲୋକ ଗାଇବି, ସେ ଶ୍ଲୋକ ବି ଆପଣମାନଙ୍କ ଭିତରୁ ଅନେକ ଜାଣିଛନ୍ତି। ସେ ମହାପୁରୁଷଙ୍କର ନାମ ହେଉଛି ଚାର୍ବାକ। ଚାର୍ବାକ ବୋଲି ଜଣେ ଉଜ୍ଜୟିନୀରେ ବିଶିଷ୍ଟ ଦାର୍ଶନିକ ବ୍ୟକ୍ତି ଥିଲେ। ଚାର୍ବାକ ଏତେ ପାଠ ପଢ଼ିଥିଲେ, ସେତିକି ପାଠ ମଧ୍ୟ ଆମେ ପଢ଼ିବା ସମ୍ଭବ ହେବନି, ଅନ୍ୟମାନେ ପଢ଼ିବା ସମ୍ଭବ। ବେଦରେ କ'ଣ କୁହାଯାଇଛି? ଆନନ୍ଦାତ ବ୍ରହ୍ମ ପ୍ରଭବତି। ଆନନ୍ଦରେ ଯେତେ ମଣିଷ ଖୁସି ହେବ, ଆନନ୍ଦିତ ହେବ, ବ୍ରହ୍ମ ଶକ୍ତି ଉଜ୍ଜୀବିତ। ତାପରେ ଉପନିଷଦ ପଢ଼ିଲେ, ସୁଖଂ ବ୍ୟଜନାତ ପ୍ରକୃତି। ବୃହତ ଆରଣ୍ୟକ ଉପନିଷଦର ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ। ସୁଖଂ ବ୍ୟଜନାତ ପ୍ରକୃତି, ଅର୍ଥାତ ଏ ପ୍ରକୃତିରେ ଯାହା ହବ କେବଳ ମାତ୍ର ସୁଖ ପାଇଁ ହବ, ଆଉ କିଛି ନାହିଁ, ଆଉ ଅନ୍ୟ କୌଣସି ପାଇଁ ହବ। ଆଉ ସେ ବିଶେଷ ଭାବରେ ପୁରାଣ, ଇତିହାସ ୟା ଉପରେ ଗୁରୁତ୍ୱ ଦେଲେ। ଶେଷରେ ସେ କହିଲେ ଯେ ଯଦି କେବଳ ଆନନ୍ଦ ଆଉ ସୁଖ ଇଏ ପୃଥିବୀରେ ସବୁଠାରୁ ବେଶୀ ଦରକାର ଆମର, ତାହେଲେ ଆମେ କରିବା କଣ? ଆମକୁ କ'ଣ କରିବାକୁ ହବ, କର୍ତ୍ତବ୍ୟ କ'ଣ ଜାଣିବା ଦରକାର। ସେ ଗୋଟେ ଶ୍ଲୋକ ଲେଖିଲେ ଶେଷରେ। ସେ କହିଲେ, ଯାବତ ଜୀବେ ସୁଖଂ ଜୀବେ। କେତେ ବଢିଆ କଥା ମା, ଟିକେ ମନ ଦେଇ ଶୁଣିବ, ସମସ୍ତଙ୍କ ପାଇଁ ଏଇଟା ଦରକାର। ଯାବତ ଜୀବେ ସୁଖଂ ଜୀବେ। କାରଣ ବେଦ କହୁଛନ୍ତି ଆନନ୍ଦ ପା, ଉପନିଷଦ କହୁଛନ୍ତି ସୁଖ ପା, ପୁରାଣରେ ସବୁ ଜାଗାରେ ଖୋଜା ହଉଛି ସୁଖ କାହିଁ। ସେଥିପାଇଁ ସେ କହିଲେ, ଯାବତ ଜୀବେ, ଯେତେ ପର୍ଯ୍ୟନ୍ତ ବଞ୍ଚିଛ, ସୁଖ ପା, ସୁଖଂ ଜୀବେ, ଆନନ୍ଦରେ ଜୀବନ ଯାପନ କର। ପ୍ରଶ୍ନ ଆସୁଛି, ଆମେ ଆନନ୍ଦରେ ଜୀବନ ଯାପନ କରିପାରୁଛୁ ତ? ଆମ ସମସ୍ତଙ୍କର ସବୁଦିନେ ଆନନ୍ଦ ଅଛି ତ? ତାହେଲେ ସେ କହିଲେ ଯାବତ ଜୀବେ ସୁଖಂ ଜୀବେ। ପୁଣି କହିଲେ, ଯଦି ସୁଖରେ ରହିବ, ତାହେଲେ ସୁଖରେ ରହିବା ପାଇଁ ଗୋଟେ ଉପାୟ ସେ ଦେଲେ। କହିଲେ କେମିତି ସୁଖରେ ରହିବ? ଋଣଂ କୃତ୍ୱା ଘୃତଂ ପିବେ। ପଇସା ଯାହା ରୋଜଗାର କରୁଛ, ଯାହା ସମ୍ପତ୍ତି ବାଡ଼ି ଅଛି, ଯଦି ସରିଗଲା, ତାହେଲେ ଆନନ୍ଦପୁର ଷ୍ଟେଟ ବ୍ୟାଙ୍କରୁ ଋଣ କର, ଅଡୁଆ କିଛି ନାହିଁ। ପାଖ ପଡ଼ିଶାମାନଙ୍କ ଠାରୁ ଋଣ କର। ଋଣଂ କୃତ୍ୱା ଘୃତଂ ପିବେ। ଆପଣମାନେ ଚିନ୍ତା କର, ଆଚ୍ଛା, ମୋର ତ ସବୁ ସମ୍ପତ୍ତି ବାଡ଼ି ଚାଲିଗଲା ଋଣ କରି, ଯେ କ'ଣ ଘିଅ ଖାଇକି ମୌଜ କରିବା ପାଇଁ, ଆନନ୍ଦ ପାଇବା ପାଇଁ, ସୁଖ ପାଇବା ପାଇଁ, ତାହେଲେ ମୋ ପାଖରେ ତ ଆଉ ଧନ ନାହିଁ, ମୁଁ ଯଦି ଋଣ କରିବି ତାକୁ ସୁଝିବି କେମିତି? ଇଏ କି ଅଡୁଆ କଥା? ପୁଣି ସେ ତୃତୀୟରେ କହିଲେ, ମୁଁ ଏ କଥା କାହିଁ କହୁଛି? ଯାବତ ଜୀବେତ ସୁଖಂ ଜୀବେ, ଋଣଂ କୃତ୍ୱା ଘୃତଂ ପିବେ। କହିଲେ ମୁଁ ତମକୁ କହିଲି କି ଋଣଂ କୃତ୍ୱା ମଦ୍ୟଂ ପିବେ, ଋଣ କରି ମଦ୍ୟପାନ କହିଲି। ଏବଂ କାହିଁକି ଖାଇବ? ସୁଖରେ ରହିବ ବୋଲି ତ ଖାଇବ। ତମେ ସୁଖରେ ରହିବ ବୋଲି ଋଣ କରିକି ଘିଅ କାହିଁ ଖାଇବ? କାରଣ କଣ? ତଳେ କହିଲେ, ତଳ ଧାଡ଼ିରେ, ଭସ୍ମୀକୃତସ୍ୟ ଦେହସ୍ୟ ପୁନରାଗମନଂ କୃତ। କହିଲେ ଭସ୍ମୀଭୂତସ୍ୟ ଦେହସ୍ୟ, ଏଇ ଯୋଉ ଦେହ ଆମେ ପାଇଛୁ, ଦିନେ ନା ଦିନେ ସେ ଭସ୍ମ ହେଇଯିବ, ଆମକୁ ମରିବାକୁ ହବ, ଦେହ ଭସ୍ମ ହବ।
ଆଚ୍ଛା, ଦେହଟା ଭସ୍ମ ହେଇଗଲା ପରେ ପୁନରାଗମନ କୁତ, ଆଉ କ'ଣ ଇଏ ଦେହ ଫେରିବ ନା ଆମେ ଘିଅ ଖାଇବୁ ନା ସୁଖରେ ରହିବା କଥା ଚିନ୍ତା କରିବୁ? ଦେହ ତ ଚାଲିଗଲା, ଆଉ ସୁଖ କରିବ କିଏ? ଘିଅ ଖାଇବ କିଏ? ତେଣୁ ଯୋଉ ଦେହ ପାଇଁ ଆମେ ଏତେ ଆନନ୍ଦ ପାଇବାକୁ ଇଚ୍ଛା କରିଛୁ, ତାକୁ ଯଦି ଆନନ୍ଦରେ ରଖିବୁ, ଋଣ ହଉ ପଛେ ଘିଅ ଖାଇବୁ, ଚିନ୍ତା। ଏଇ କଥାଟି ସେ ଲେଖି ସାରିବା ପରେ ବହୁ ପଣ୍ଡିତ ତାଙ୍କର ବିରୁଦ୍ଧାଚରଣ କଲେ। ଅନେକ ପଣ୍ଡିତ କହିଲେ ଚାର୍ବାକ ଜଣେ ନାସ୍ତିକ ଲୋକ। ଆଚ୍ଛା ଭାଇମାନେ, ଆପଣ କହିଲେ ଦେଖି, ୟା ଭିତରେ ଚାର୍ବାକ କୋଉଠି କହିଲେଣି କି ଯେ ଭଗବାନଙ୍କୁ ତମେ ଭକ୍ତି କର ନା? ଏ ଶ୍ଲୋକ ଯୋଉ ଦି ଧାଡ଼ି ପଢିଲି, କୋଉଠି କୁହାହେଇଛି କି? ଚାର୍ବାକ କହିଲେ ଯେ ଯଦି ଆନନ୍ଦରେ ରହିବ ଭଗବାନ ଭକ୍ତି କର? ଅବଶ୍ୟ ପରେ କହିଛନ୍ତି ଯେ ତମେ ଭଗବାନଙ୍କୁ ବିଶ୍ୱାସ କର କଥା କହିନା। ଚାର୍ବାକଙ୍କର ସମୁଦାୟ ରଚନା ଶ୍ଲୋକ ହଉଛି 329 ଶ୍ଲୋକ, 30 ଲେଖିନାହାନ୍ତି, 29। ଏବଂ ସମସ୍ତ ରଚନା ଇଏ ଅଧୀନ ପାଖରେ ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ସବୁ ପଢିଲା ପରେ ମୁଁ ଦେଖିଲି କୋଉ ଜାଗାରେ ସେ କହୁନାହାନ୍ତି ଯେ ଭଗବାନ ନାହାନ୍ତି ବୋଲି କୁହ, ଏଟା କୁହ। ସାଧାରଣ ଭାବରେ ଆମର ବୌଦ୍ଧ ଧର୍ମର ଭାଇମାନେ ଯେମିତି କହୁଥିଲେ, ପିତୁଳା ପୂଜା କର, ମୂର୍ତ୍ତି ପୂଜା କର, ଆମେ ଜଗନ୍ନାଥଙ୍କୁ ପୂଜା କରିବୁନି, ତମର ମାନିବୁ କି କଥା? ଏଇ ଅଲେଖ ଧର୍ମର ଭାଇମାନେ କହିଲେ ଆମେ ପିତୁଳା ପୂଜା କରିବୁ, ଚିନ୍ତା ନାହିଁ। କିନ୍ତୁ ଚାର୍ବାକ କହିଲେ ଯେ ତମେ ଭଗବାନଙ୍କୁ ବିଶ୍ୱାସ କର, ତମେ ବିଶ୍ୱାସ କରିବ କି ନ କରିବ ତାହା ତମ ନିଜ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ସୁଖରେ ରୁହ, ତା ନହେଲେ କେମିତି ହବ? ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ସୁଖରେ ଥାଉଁ କେହି ଭଗବାନଙ୍କୁ ଡାକିଛୁ କି? କେବେ ସୁଖରେ ଆମେ କେହି ଭଗବାନଙ୍କୁ ଡାକିଛୁ କି? ଆପଣମାନଙ୍କର ହଉ ବା ମୋର ହଉ, ଯେଉଁଦିନ ଝିଅ ବାହାଘର ହେଇଥିବ ସେଇଦିନ ଯଦି କେହି ବନ୍ଧୁବାନ୍ଧବ ଆସି ପହଞ୍ଚିଲେ, ଅଚାନକ ଭାଇ ଉମା ବାବୁ ପହଞ୍ଚିଗଲେ, ସାର୍ ନମସ୍କାର, ଆଉ ଝିଅ ବାହାଘର ତ ଭଲ ଆରମ୍ଭ ଚାଲିଛି, ଆଉ କ'ଣ ନାଇଁ ଭାଇ, କ'ଣ କରିବା ଯେ ବହୁ ଉଦ୍ୟମ କଲି, କଲା ପରେ ଝିଅ ପାଇଁ IAS ଅଫିସରଟେ ବାଛିଦେଲି। କିଏ ବାଛିଲା? ମୁଁ ନା, ମୁଁ ବାଛିଦେଲି। ଆଉ ଯାହା ଜୋଇଁ କହିଲେ ଯେତେ ପଇସା ସବୁ ଦେଇଦେବି, କିଛି ଅସୁବିଧା ନାହିଁ, ମୋର କ'ଣ ଅଭାବ ଅଛି? କିଛି ନା। କିନ୍ତୁ ସେ ସମୟରେ କେହି କହିଲା କି ଯେ ଇଏ ସବୁ କଥା ଉମା ଭାଇ ମୁଁ କ'ଣ କରିପାରିଥାନ୍ତି, ଭଗବାନଙ୍କ ଇଚ୍ଛାରେ ଚାଲିଛି, କିଏ ଆସିବ, କିଏ ବାହାହବ, କିଏ କେମିତି କ'ଣ କରିବ, କ'ଣ ଖିଆଯିବ, କ'ଣ ଦିଆଯିବ, ସେଟା ପ୍ରଭୁଙ୍କ ଇଚ୍ଛାରେ ଚାଲିଛି, ମୋର କିଛି ବୁଝ, ଯାହା ମତେ ଦାୟିତ୍ୱ ଦିଆଗଲା ସବୁ କାମ ପ୍ରଭୁ କରୁଛନ୍ତି। କାହିଁକି? ଆପଣମାନେ ଭାଗବତରେ ସେ ପଦ ଜାଣିଛନ୍ତି, ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଛି। ଭାଗବତରେ କହିଛନ୍ତି ଜଗନ୍ନାଥ ଦାସ, କରି କରାଉ ଥାଏ ମୁହି ମୋ ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ବୋଲ ଭଗବାନ ଶ୍ରୀକୃଷ୍ଣ ଜି କି ଜୟ, ମା ରାଧା ରାଣୀ କି ଜୟ, ଭଗବାନ ଜଗନ୍ନାଥ ଜି କି। ମହାଭାରତରେ ମହାକବି ବ୍ୟାସ ଗୋଟେ ସୁନ୍ଦର କଥା କହିଲେ, ସୁଖ କେତେବେଳେ ଆସେ ଆଉ ଦୁଃଖ କେତେବେଳେ ଆସେ? ଦୁଃଖାତ ପରତରଂ ସୁଖମ, ସୁଖାତ ପରତରଂ ଦୁଃଖମ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି। ମହାକବି ବ୍ୟାସ ଶାନ୍ତି ପର୍ବ ମହାଭାରତ କହିଲେ, ଦୁଃଖ ଆସିଲେ ତାପରେ ସୁଖ ଆସେ, ଦୁଃଖ ନଥିଲେ ସୁଖ ପାଇବ। ବାহ, ବଢିଆ କଥା। ଆଉ ବଢିଆ କଥା, ଦୁଃଖ ନ ପାଇଲେ ସୁଖ ପାଇବ। ଉଦାହରଣ ନିଜେ ହେଉଛନ୍ତି ମହାପୁରୁଷ ପରୀକ୍ଷିତ।
ପରୀକ୍ଷିତ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କୁ କଥା ଦେଇଥିବାରୁ ଅଶ୍ୱତ୍ଥାମା କାଇଁସିକା ଶର ଗୋଟାଏ ନିକ୍ଷେପ କଲେ ଯେ ମୁଁ ପାଣ୍ଡବ ବଂଶ ନାଶ କରିଦେବି। ମା କୁନ୍ତି ବସିକି ଭାବିଲେ ଯେ କ'ଣ ହବ ବର୍ତ୍ତମାନ। ଭଗବାନ ଶ୍ରୀକୃଷ୍ଣ ପାଖରେ ବସିଛନ୍ତି, ମା କୁନ୍ତି ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଭୁ କହିଲେ, ମା, ଇଏ ପିଲା ଜନ୍ମ ହେଇପାରିବ ନାହିଁ। ନା କାହିଁକି? ନା ଅଶ୍ୱତ୍ଥାମା କାଇଁସିକା ଶର ପେଶିଲେ, ଇଏ ଗର୍ଭ ଭିତରେ ଇଏ ପିଲା ମରିବ, କାଟିଦେବ ସେ ଶର। କୁନ୍ତି କହିଲେ, ପ୍ରଭୁ, ଆପଣ ମତେ ଏଇ କଥା କ'ଣ କହୁଛନ୍ତି, କାହିଁକି କହୁଛନ୍ତି? ମୁଁ ଅଧିକ କାନ୍ଦିବି ବୋଲି କହୁଛନ୍ତି, ଦୁଃଖ କରିବି ବୋଲି କହୁଛନ୍ତି, ନା ମତେ ଭୟ ଦେଖାଉଛନ୍ତି, ନା ୟା ଭିତରେ କ'ଣ ରହସ୍ୟ ଅଛି କୁହନ୍ତୁ। ଆଉ ପିଲାଟା ଯଦି ମରିଯିବ, ବଂଶ ସରିଯିବ, ଆଉ ତ କେହି ନାହାନ୍ତି ନା, ସବା ଶେଷ ବଂଶଧର ସେ ପରୀକ୍ଷିତ। ଆପଣ ମାରିଦେବା ପାଇଁ ଚାହୁଁଛନ୍ତି, ମାରିଦିଅନ୍ତୁ, କ'ଣ ଅସୁବିଧା ଅଛି? କିନ୍ତୁ ଭଗବାନଙ୍କ ହାତ ଯୋଡ଼ି କୁନ୍ତି କହିଲେ, ପ୍ରଭୁ, ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିବି, ଆଉ ଅଧିକ କିଛି କହିବି। କେତେ ଦୁଃଖ ଦେଲେ ଆପଣ ମତେ ଆନନ୍ଦ ଦେବେ କଣ? ପ୍ରଥମ ପ୍ରଶ୍ନ, କେତେ ଦୁଃଖ ଦେଇସାରିବା ପରେ ଆପଣ ମତେ ଟିକେ ଆନନ୍ଦ ଦେବେ? ଗୋଟେ ପାଲା ପଦ ଗାଇବି କବି ସୂର୍ଯ୍ୟଙ୍କର। ନା ଉମା ଭାଇ ଏ ବର୍ଷ ଗୋଳମାଳ କରିଦେବି। ସେ ଭାଇ ଦି ଜଣ ଡାକୁଥିଲେ, ଟିକେ କ'ଣ ଟୁଙ୍ଗଟାଙ୍ଗ କରୁଥିଲେ, ଏ ବର୍ଷ ଆସିଲେନି। କୁନ୍ତି ହାତ ଯୋଡ଼ି କହିଲେ, ପ୍ରଭୁ, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି। ଏତେ ଦୁଃଖ ସରିଲାଣି, ଏତେ ଦୁଃଖ ଗଲାଣି, ପୁଣି କହୁଛ ଆଉ ଗୋଟେ ଦୁଃଖ ଗାଳି ଦେବି। ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି ଇଏ କହନ୍ତି ବୋଧେ ଡରି ମରି, କାଳ ସର୍ପ ଆପଣ କବଳ କଲ ପ୍ରାଣ, କାଳ ସର୍ପ ଆପଣ କବଳ କଲ ପ୍ରାଣ, ପବନ ମାନଙ୍କୁ ସବୁରି। କୁନ୍ତି କହିଲେ, ପ୍ରଭୁ, ବହୁତ ବାଧିଲା, ବହୁତ ବାଧିଲା, ଦୁଃଖ ପାଇଁ ମୋର ଚିନ୍ତା ନଥିଲା, ମୁଁ ସୁଖ ପାଇଁ ଲାଳାୟିତ ନଥିଲି, କିନ୍ତୁ ସବୁ ଦୁଃଖକୁ ମୁଣ୍ଡ ପାତି ସହିନେଲା ପରେ ମୋର ଗୋଟେ ଆବଶ୍ୟକ ଥିଲା, ଗୋଟିଏ କଥା ଆବଶ୍ୟକ। ପ୍ରଭୁ ପଚାରିଲେ, କ'ଣ ମା ଆବଶ୍ୟକ ଥିଲା? ନା ଯୋଉ ସୁଖ ମୁଁ ଚାହୁଁଥିଲି ଆଜି ସେ ସୁଖ ବି ଆପଣ ଦେଇଦେଉଛନ୍ତି। ନା କ'ଣ ସୁଖ ଚାହୁଁଥିଲେ? ନା ମୁଁ ଚାହୁଁନଥିଲି ମତେ କିଏ ପାଟ ଲୁଗା ଦେଇକିରି ସମ୍ବର୍ଦ୍ଧିତ କରୁ, ମତେ କିଏ ମହାରାଣୀ ବୋଲି ଡାକୁ, ମୁଁ କୋଉଠି ବିଶାଳ ରାଜପ୍ରାସାଦ ଭିତରେ ବସେ, ଏଟା ଚାହୁଁଥିଲି। ନା କ'ଣ ଚାହୁଁଥିଲି? ନା ଚାହୁଁଥିଲି ଗୋଟିଏ କଥା, ବଂଶ ରକ୍ଷା ହବ, ଆଉ ଏ ବଂଶରେ ଯିଏ ଶେଷ ସନ୍ତାନ ଆସିବ ସେ କେବଳ ପ୍ରଭୁ ଭକ୍ତ। ପ୍ରଭୁ କୃଷ୍ଣ ଟିକେ ହସିଦେଲେ, କହିଲେ, ମା, ତମେ ସତରେ ସେଇଆ ଚାହୁଁଛ? ନା ନିଶ୍ଚୟ ମୁଁ ଚାହୁଁଛି, ଆଉ ମୋର କିଛି ଆବଶ୍ୟକ ନାହିଁ। ମୁଁ ଚାହୁଁଛି ଏ ସନ୍ତାନ ବଞ୍ଚୁ ଏବଂ ସେ ତମରି ଭକ୍ତ ହଉ, ଆଉ କି ଦରକାର। ନା ମା, ଏ କଥାଟା କାହିଁକି ଚାହୁଁଛ, କଣ ଆବଶ୍ୟକ, କାହିଁକି ଚାହୁଁଛ? ପ୍ରଭୁ ପଚାରିଲେ। ପ୍ରଭୁ ଉତ୍ତର ଦେଲେ, ଯାହା ଚାର୍ବାକ କହିଥିଲେ, ଯାବତ ଜୀବେ ସୁଖ ଯିବେ। ଆଚ୍ଛା, ଦୁଃଖ ଭିତରେ କେମିତି ସୁଖ ଆସିବ? ଦୁଃଖ ଭିତରେ ସୁଖ କେମିତି ଆସିବ? କବୀର ଦାସ ଗୋଟେ ବଢିଆ କଥା କହୁଛନ୍ତି ହିନ୍ଦୀରେ, दुख में सुमिरन सब करे, सुख में करे न कोई। जो सुख में सुमिरन करे, दुख काहे होय। କେଡ଼େ ସୁନ୍ଦର କଥାଟି ସେ କହିଲେ। ପାଞ୍ଚ ଜଣ ଯାକ ପାଣ୍ଡବଙ୍କର ପରବର୍ତ୍ତୀ ବଂଶଧର ହେଉଛନ୍ତି ପରୀକ୍ଷିତ। ଯେଉଁ ପରୀକ୍ଷିତ ଜନ୍ମ ଯେତେବେଳେ ହେଲେ, ତାଙ୍କର 21 ଦିନ ଯେତେବେଳେ ହେଲା, ଏକୋଇଶିଆ ହବ ଆମ ଗାଉଁଲି ଭାଷାରେ, ସେତେବେଳେ ମହାପ୍ରଭୁ ଧର୍ମପୁରୁଷ ଯୁଧିଷ୍ଠିର ଥିଲେ। ଯୁଧିଷ୍ଠିର ନିର୍ଦ୍ଦେଶ ଦେଇଥିଲେ, ଗୋଟେ ବିରାଟ ସୁନା ଥାଳିରେ ପରୀକ୍ଷିତ ବୋଲି ଯୋଉ ଛୋଟିଆ ଛୁଆ, ସେତେବେଳେ ତା ନାଁ ଦିଆ ହେଇଥିଲା। ଏକୋଇଶିଆ ଦିନ ନାଁ ଦିଆଯିବ ନା, ଆମ ଜ୍ୟୋତିଷ ଭାଇମାନେ ଆସିକି ନାଁ ଦେବେ। ସେତେବେଳେ ତ ଜ୍ୟୋତିଷ ଭାଇମାନଙ୍କୁ ଡକା ହଉଥିଲା, ଋଷିମାନେ ଦଉଛନ୍ତି ନାଁ। ସବୁ ଋଷି ଉପସ୍ଥିତ ଅଛନ୍ତି। ସେ ସୁନା ଥାଳିରେ ଇଏ ପିଲାଟିକୁ ଶୋଇ ଦିଆଗଲା। ହାତ ଯୋଡ଼ି ଯୁଧିଷ୍ଠିର ମହାପ୍ରଭୁ କହିଲେ, ଆପଣମାନେ ସମସ୍ତେ ଜ୍ଞାନୀ ଲୋକ, ତା ନାଁ ଦିଅ। ସମସ୍ତ ଋଷିମାନେ ଇଏ ତାଙ୍କ ମୁହଁ ଚାହିଁଲେ, ସେ ତାଙ୍କ ମୁହଁ ଚାହିଁଲେ, ସେ ତାଙ୍କ ମୁହଁ ଚାହିଁଲେ, ନାଁଟା ଠିକ ହେଇପାରୁନି, ନା କେହି ଠିକ କରିପାରୁନା। ଏତିକି ବେଳେ ବ୍ୟାସ କହିଲେ, ଆଚ୍ଛା ଠିକ ଅଛି, ଆପଣମାନେ ଯଦି କେହି ନ କହିପାରୁଛନ୍ତି ମୁଁ କହିଦେଉଛି। ନା କଣ କହିଲେ, ଇଏ ପୁଅ ତାର ପୂର୍ବ ପୁରୁଷମାନେ ଭଗବାନଙ୍କର ଭକ୍ତ ଥିଲେ, ଇଏ ବି ଭଗବାନଙ୍କର ଭକ୍ତ ହବ, ତେଣୁ ୟା ନାଁ ଦେବବ୍ରତ କରିଦିଅ। କରିଦେଇ ସାରିଲା ପରେ ସମସ୍ତେ ଅପେକ୍ଷା କଲେ, ସ୍ୱୀକୃତି କିଏ ଦେବ, କିଏ ସ୍ୱୀକୃତି ଦେବ, ଏ ନାଁଟା ଠିକ ହେଲା। ଜଣେ ଅଛନ୍ତି ସେଠି ଉପସ୍ଥିତ ଅଛନ୍ତି, ମା କିଏ ଜାଣିଛ? ଶ୍ରୀକୃଷ୍ଣ। ଭଗବାନ କୃଷ୍ଣଙ୍କ ମୁହଁକୁ ସମସ୍ତେ ଚାହିଁବେ। ପ୍ରଭୁ କହିଲେ ନା ଠିକ ହେଇଗଲା, ଇଏ ଦେବରାତ ନା ଠିକ ହେଇଗଲା, ଅସୁବିଧା। ଦେବରାତ କହିଲେ ଦେବତାଙ୍କ ଭଳି ସମଗୁଣ ସମ୍ପନ୍ନ ପୁଣ୍ୟବାନ ଲୋକ କହିଲେ ଦେବରାତ। ଇଏ ହେଇଗଲା। ପ୍ରଭୁ କହିଲେ, ସମସ୍ତେ ଚାହିଁଲେ, ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି, କିଛି କହୁନାହାନ୍ତି। ଆରେ ଭାଗବତରେ ପୁରା ସେଇଥିପାଇଁ ତାଙ୍କୁ କୁହାହେଇଛି, ମନା ମୋହ ଯେଣୁ ମାୟା ଧର, ମାୟାରେ ଖେଳାଏ ସଂସାର, ଇଏ ମାୟା ମୋହିତ ସର୍ବଜନ, କାହିଁ ରହିବ ପରିତ୍ରାଣ। ମୁଁ ତ ମାୟା ଧର ନା, ମୋ ମାୟାରେ ଇଏ ଦୁନିଆଟାକୁ ସବୁ ବାନ୍ଧି, କିଛି ଅସୁବିଧା। ତମେ ଯେତେ ଚାଲାକ ହଉଛ ହଉ, ଯେତେ ପଣ୍ଡିତ ହଉଛ ହଉ, ମୁଁ ଯାହା ଚାହିଁବି ତମେ ସେଇଆ କରିବ ବାଧ୍ୟ। କହିଥିଲେ ଆଗରୁ, କରି କରାଉଥାଏ, ସେ କରିବେ, ନିଜେ କରିବେ, ପୁଣି ଆମ ଦ୍ୱାରା କରେଇବେ। ଯେମିତି ବସୁଦେବଙ୍କ ଦ୍ୱାରା ନେଇକିରି ଗଲେ ନନ୍ଦପୁରକୁ ଗଲା ପ୍ରଭୁ ଗଲେ, ସେଇଭଳି ଭାବରେ ସେ ବସିଛନ୍ତି, ହସୁଛନ୍ତି। ଯୁଧିଷ୍ଠିର କହିଲେ, କହ୍ନେଇ, ଯୁଧିଷ୍ଠିରଙ୍କୁ ସେ ବଡ଼ ଭାଇ ବୋଲି ଡାକନ୍ତି, କହିଲେ କହ୍ନେଇ, ନାଁଟା ବ୍ୟାସ ଦେଲେ ହେଲା ତ ଠିକ? ପ୍ରଭୁ ଟିକେ ହସିଦେଲେ, କହିଲେ ବଡ଼ ଭାଇ, ଆପଣ ମତେ କାହିଁ ପଚାରୁଛନ୍ତି? ଆପଣ ମୋ ନାଁ ବ୍ୟାସ ଦେଲେ କି ମତେ ଆପଣ ପଚାରୁଛନ୍ତି ଏ ନାଁଟା ଭଲ ହେଲା? ମୋ ନାଁ ଦେଲେ କି ସେ? ନା ତ। ଆପଣଙ୍କ ନାଁ ଦେଲେ କି ସେ ଦେବରାତ ବୋଲେ? ନା। କାହା ନାଁ ଦେଲେ? ନା ଏଇ ପୁଅର ନାଁ ଦେଲେ, ଏ ନାତିର ମୋର ନାଁ ଦେଲେ। କହିଲେ ଆପଣ ତାକୁ ପଚାରୁନାହାନ୍ତି। କି କଥା ମା, 21 ଦିନର ପିଲାଟା କହିବ ନା ହଁ ମୋ ନାଁଟା ଭଲ ହେଲା ବୋଲି? କେମିତି କହିବ? କିନ୍ତୁ କହିବ କି ନ କହିବ ଏଟା କିଏ ଜାଣିଛି? କେବଳ ସେଇ କରି କରାଉଥାଏ ଯିଏ କରେଇବ। ସେ ତ କରିଦେଲା ନା କାମ, ସମସ୍ତଙ୍କ ଆଗରେ ପୁଅ କରି ଥୋଇଦେଲା, ସମସ୍ତଙ୍କ ଆଗରେ ଋଷିମାନଙ୍କୁ ବସେଇଦେଲା, ବ୍ୟାସଙ୍କ ମୁହଁରେ ଦେବରାତ ନାଁ ଶୁଣେଇଦେଲା। ଏବେ କରେଇବ କାହା ଦ୍ୱାରା କରେଇବ? ପିଲା ଦ୍ୱାରା କରେଇବ। କଣ ପ୍ରଭୁ କଲେ? କହିଲେ ବଡ଼ ଭାଇ ଆପଣ ଅପେକ୍ଷା କରନ୍ତୁ, ସେ କହିବ ତା ନାଁ କଣ, ସେ କହିବ, ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତେ ଚୁପ୍ ହେଇକି ରହିଲେ, କେମିତି କହିବ 21 ଦିନ ପିଲାଟା ଶୋଇଛି ସୁନା ଥାଳିରେ, ବଡ଼ ଥାଳିରେ। ସଙ୍ଗେ ସଙ୍ଗେ ପ୍ରଭୁ କହିଲେ ବାବା ତୋ ନାଁ ପ୍ରକୃତରେ କଣ ହବା ଉଚିତ କହିଲୁ? ନିଜେ ପ୍ରଭୁ ପଚାରିଲେ। ଏତିକି ବେଳେ ସମସ୍ତେ ଚାହିଁଛନ୍ତି, ଆଶ୍ଚର୍ଯ୍ୟ ଘଟଣାଟା ହେଲା।
ବାଳୁ ତଲେ ଉଠି ପଡ଼ିଲା। ଆପଣମାନେ ଜାଣିଛନ୍ତି ମା, ଛୁଆଟା ଚିତି ହେଇକି ଖେଳ ହେଇଯାଉଥିବ। ଧୀରେ ଧୀରେ ଆମ ଛୁଆମାନେ ମାସେ ପରେ ଯାଇକି ଲେଉଟିବେ, ମାନେ ନିହାତି ଅନ୍ତତଃ ଗୋଟେ ମାସ ନହେଲେ ଲେଉଟୁ ନାହାନ୍ତି। କିନ୍ତୁ ସେ ପିଲା 21 ଦିନ ହେଇଛି, ଫଟକି ଲେଉଟି ପଡ଼ିଲା, ମାନେ ପେଟ ପଟକୁ ଲେଉଟି ପଡ଼ିଲା। ବାଳୁ ତଲେ ଉଠି ପଡ଼ିଲା, ଗୁରୁଣ୍ଡି ଗୁରୁଣ୍ଡି ବୁଲିଲା। ଇଏ କି କଥା, ଆଶ୍ଚର୍ଯ୍ୟ କଥା! ଲେଉଟି ତ ପଡ଼ିଲା, ଦି ହାତକୁ ସେ ଥାଳିରେ ଦେଇକି ଚାରିଆଡ଼େ ବୁଲିଲା, ଗୁରୁଣ୍ଡିଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ଆରେ ଇଏ କଣ? କିନ୍ତୁ ଯୁଧିଷ୍ଠିରଙ୍କ ମନ ଭାରି ଖୁସି। ସେ କହୁଛନ୍ତି, ଯୁଧିଷ୍ଠିର ଭାବିଲେ, ଯାହା ହଉ, କନ୍ୟା ଗୋଟେ କିଛି ଭଲ କରୁଛି, କିଛି ଗୋଟେ ହବ ୟା ଭିତରେ। ଗୁରୁଣ୍ଡି ଗୁରୁଣ୍ଡି ବୁଲିବା ଭିତରେ ସେ କଣ କଲା? ସେ ପିଲା ଚାହିଁଲା ସବୁରି ବଦନ, ସମସ୍ତଙ୍କ ମୁହଁକୁ ଚାହିଁଲା, ଯେତେ ଲୋକ ବସିଥିଲେ ସମସ୍ତଙ୍କ ମୁହଁକୁ ଚାହିଁଲା। ମାତ୍ର ହୋଇଲା ମୁଖେ କ୍ଷୁଣ୍ଣ, ତା ମୁହଁଟା ସେ କ୍ଷୁଣ୍ଣ ହେଇଗଲା, ପଡ଼ିଗଲା, ଫିକା ପଡ଼ିଗଲା ତା ମୁହଁ। ସମସ୍ତଙ୍କୁ ଚାହିଁଲା ବୁଲିକି, ଯେତେ ବସିଥିଲେ ସମସ୍ତଙ୍କୁ ଚାହିଁଲା, କିଛି ନାହିଁ, ତା ମନଟା ଭାରି ଖରାପ ହେଇଗଲା। ତାପରେ ଯେବେ ଦେଖିଲା ନେତ୍ର ପୁଟେ, ତା ଆଖିରେ ଯେତେବେଳେ ଦେଖିଦେଲା ବସିଛି ହିରଣ୍ୟ ମୁକୁଟେ, ଭଗବାନ କୃଷ୍ଣ ବସିଛନ୍ତି। ବସୁଦେବ ଆଜି ତାଙ୍କେ ପ୍ରଭୁ ଯୁଧିଷ୍ଠିର, ଧର୍ମପୁରୁଷ ଯୁଧିଷ୍ଠିର ଆଜି ଭଗବାନ କୃଷ୍ଣଙ୍କ ମୁଣ୍ଡରେ ଗୋଟେ ସୁନା ମୁକୁଟ ପିନ୍ଧେଇ ଦେଇଛନ୍ତି। ମୋ ନାତିର ଏକୋଇଶିଆ ତ, ଏଇଟା ପିନ୍ଧି କରି ସୁନା ମୁକୁଟ ଉପରେ ଇଏ ପୁଅର ଦୃଷ୍ଟି ପଡ଼ିଲା। ଦୃଷ୍ଟି ପଡ଼ିବା ମାତ୍ରେ ସେ କଲା କଣ? ଅଳପ ମୁରୁକି ହସିଲା, ଟିକେ ହସିଦେଲା ପ୍ରଭୁଙ୍କୁ ଚାହିଁ, ମୁରୁକି ହସିଦେଲା। ପ୍ରଭୁ କହିଲେ, ବଡ ଭାଇ, ମୋ ପାଖକୁ ଆସିବାର କାରଣ କଣ ବୁଝିପାରିଲନି ନା କଣ? ଇଏ ସଭିଙ୍କୁ ପରୀକ୍ଷା କରିଲା, ପରୀକ୍ଷିତ ତା ନାମ ନେଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରି